ଲଗାଣ ବର୍ଷାରେ ଧୋଇଲା ଅସ୍ଥାୟୀ ପୋଲ, ଫଳରେ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଠାରୁ କରକୁଡୁପା ଭାୟା ଡାଙ୍ଗେସିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ଏହି ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବାଲି ବସ୍ତା ଓ ହୋମ୍ ପାଇପ୍ ପକାଯାଇ ମରାମତି କରାଯାଇଥିଲା। ଆଉ ଏବେ ପୁଣି ଥରେ ଅସ୍ଥାୟୀ ପୋଲ ଭାସିଯିବା ପରେ କର୍ତ୍ତମଗଡ଼ ଠାରୁ କରକୁଡୁପା ପଞ୍ଚାୟତର ଡାଙ୍ଗେସିଗୁଡ଼ା, ସିଙ୍ଗିପାଙ୍କାଳ, ଗୁଗୁଡ଼ି, ବଲକି, କପିବିରା, ତଗପଦର ଗାଁ ଲୋକେ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ଅସ୍ଥାୟୀ ପୋଲଟି ଭାସି ଯାଇଛି ଏବଂ ସେଠିକାର ଲୋକେ ମଧ୍ୟ ଏବେ ଯାଆସ କରିବାରେ ସମସ୍ୟା ଭୋଗୁଛନ୍ତି। ଲଗାଣ ବର୍ଷାରେ ଅସ୍ଥାୟୀ ପୋଲଟି ଧୋଇଯାଇଛି।